ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। 10:30ରୁ ଆରମ୍ଭ ହୋଇଛି ପରୀକ୍ଷା। ନିର୍ଦ୍ଧାରିତ ସମୟ ପୂର୍ବରୁ କେନ୍ଦ୍ରରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। 10ଟା ସୁଦ୍ଧା ଗେଟ୍ ନ ପହଞ୍ଚିଲେ ଗେଟ୍ ଖୋଲିବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ପାଣିପାଗ, ଟ୍ରାଫିକ୍ ଭିଡ଼ ସମେତ ଜାତୀୟ ଏବଂ ଅନ୍ତର୍ଜାତୀୟ ସମିଟ୍କୁ ସବୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ଘରୁ ବାହାରିବାକୁ ସ୍କୁଲ ଅଧ୍ୟକ୍ଷମାନଙ୍କୁ ମାର୍ଗଦର୍ଶିକା ଜାରି କରିଥିଲା ସିବିଏସ୍ଇ। ଦୁଇଥର ବୋର୍ଡ ପରୀକ୍ଷା ହେବାର ଥିଲେ ମଧ୍ୟ ଏହି ପ୍ରଥମ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପାଇଁ 10 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପରୀକ୍ଷା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 9 ଯାଏଁ ଚାଲିବ।
ବିଏସ୍ଇ ଏକ୍ଜାମ୍ ଆଜି ଷ୍ଟାର୍ଟ ହେଉଛି, ଫର୍ଷ୍ଟ ସବଜେକ୍ଟ ମ୍ୟାଥମେଟିକ୍ସ। ଆଉ ଭଲରେ ସବୁ ପ୍ରିପାରେସନ୍ ହେଇଛି, ଭଗବାନଙ୍କ ଆଶୀର୍ବାଦ ଅଛି, ବଡ଼ମାନଙ୍କ ଆଶୀର୍ବାଦ ଅଛି, ହୋପଫୁଲି ସବୁ ହିଁ ଭଲ ଯିବ। ପ୍ରିପେୟାର ଅଛି, ନିଜର ବେଷ୍ଟ ଦେବି, ବାକି ରେଜଲ୍ଟ ଭଗବାନଙ୍କ ଉପରେ ଛାଡ଼ିଦେବି, ବଟ୍ ନିଜର ବେଷ୍ଟ ଦେବି। ଗୋଟିଏ ହିଁ ସଜେସନ୍ ସବୁ 10th ଷ୍ଟାଣ୍ଡାର୍ଡ଼ମାନଙ୍କୁ ଦେବି, କିଛି ଡରିବାର ନାହିଁ, ବି କନଫିଡେଣ୍ଟ, କନଫିଡେଣ୍ଟଲି ଏକ୍ଜାମ୍ ଦିଅନ୍ତୁ, ସବୁ ଭଲ ଯିବ।
ପ୍ରିପେୟାର ତ ହେଇଛି, ନିଜର ବେଷ୍ଟ ଦେବି, ଯାହା ଭଗବାନ ଦେବେ। ଆଉ ନିଜର ପ୍ରିପାରେସନ୍ କିନ୍ତୁ ଫୁଲ୍ ଅଛି। ପୁରା କ୍ୱେଶ୍ଚନ୍ସ ତ କରିଛି, ଆଜି ସକାଳେ ଥରେ ଗୋଟେ ଲାଷ୍ଟ ରିଭାଇଜ୍, ତାପରେ ଆସିଛି। ଆଶା ତ କରିଛି 95 ଉପରକୁ ଟାର୍ଗେଟ୍ ଅଛି, ଯାହା ଭଗବାନ ଦେବେ।
12th exam ଦେବି ଆଉ ଭଲସେ ପ୍ରିପେୟାର କରିକି ଆସିଛି। ହୋପଫୁଲି ଭଲ କ୍ୱେଶ୍ଚନ୍ସ ଆସୁ, ଆକର୍ଡ଼ିଂଲି ଦେବି ଆଉ ଆଜ୍ଞା।
ଭୟ ନାହିଁ?
ଭୟ ଅଛି ଟିକେ ସେଇଭଳିଆ।
କେମିତି ଆଶା କରୁଛନ୍ତି, କେତେ ପ୍ରତିଶତ ନମ୍ବର ରହିବ?
ମୁଁ ଆଶା କରୁଛି 90+ ରହିଯାଉ।